राधे मेरी स्वामिनी, मैं राधे को दास, जनम जनम मोहे दीजियो श्री वृंदावन श्री वृंदावन। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है सो तेरो आगिनी। ପ୍ରାତସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀପାୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ଭାଗବତ ପ୍ରେମୀ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 192ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ନିଷାଦ କିଛି ତାଙ୍କର ବନ୍ଧୁମାନେ ଯିବେ, ଭରତ ଲାଲ ସହିତ କଥାବାର୍ତ୍ତା କରିବେ, ଜାଣିପାରିବେ ଭରତଙ୍କର ଉଦ୍ଦେଶ୍ୟ କ'ଣ। କଥା ଶ୍ରବଣ କରିବା। ନା ଗହଉ ଘାଟ ଭଟ ସମିଟି ସବ, ଲେଉ ମରମ ମିଲି ଯାଇ। ବୁଝି ମିତ୍ର ଅରି ମଧ୍ୟ ଗତି, ତସ ତବ କରି ହଉ ଆଇ। ଅତଏବ ହେ ବାରଗଣ, ତୁମମାନେ ଏକାଠି ହୋଇ ସବୁ ଘାଟ ଅବରୋଧ କରିଦିଅ। ମୁଁ ଯାଇ ଭରତକୁ ଦେଖା କରି ତାଙ୍କ ଉଦ୍ଦେଶ୍ୟ କ'ଣ ବୁଝୁଛି। ସେ ମିତ୍ର ଭାବନାରେ ନା ଶତ୍ରୁ ଭାବନାରେ, ଉଦାସୀନ ଭାବରେ ଯାଉଛନ୍ତି, ତାହା ଜାଣିବା ପରେ ମୁଁ ସେ ଅନୁସାରେ କାମ କରି। ନିଷାଦ କହିଲେ, ତୁମ ସବୁ ଘାଟକୁ ଜଗିଥାଅ, ଡଙ୍ଗା ସବୁ ପାଣିରେ ବୁଡ଼େଇ ଦେଇଥାଅ, ଆମେ ତାଙ୍କୁ ଗଙ୍ଗା ପାର କରି ଦେବା ନାହିଁ। ଏବଂ ମୁଁ ଯାଇ ଭରତର ଉଦ୍ଦେଶ୍ୟ ବୁଝେ, ଭରତ କାହିଁକି ଆସିଛନ୍ତି, ଶତ୍ରୁ ଭାବରେ କି ମିତ୍ର ଭାବରେ କି ଭାତୃ ପ୍ରେମରେ, ତାଙ୍କର ଉଦ୍ଦେଶ୍ୟ କ'ଣ ବୁଝି ଆସେ, ତାପରେ ଯାଇ ତୁମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ନା ଲଖ ବସନେହୁ ସୁଭାୟ ସୁହାଏ, ବୈରୁ ପ୍ରୀତି ନାହିଁ ଦୂର ହିଁ ଦୂରାଏ। ଅସ କଇ ଭେଟ ସଜୋ ଲାଗେ, କନ୍ଦ ଫୁଲ ଫଲ ଖଗ ମୃଗ ମାଗେ। ଏବଂ ତାଙ୍କର ସ୍ୱଭାବ ମୁଁ ଦେଖି ସାରି ତାଙ୍କ ସ୍ନେହ ଜାଣିଯିବି। ଯେତେ ଲୁଚାଇଲେ ବି ଶତ୍ରୁତା ପ୍ରେମ ଲୁଚି ରହେ ନା। ଏହିପରି କହି ସେ କିଛି ଉପହାର ଯୋଗ୍ୟ ନେଇ ଦ୍ରବ୍ୟ ସଜାଡ଼ିଲେ, କିଛି କନ୍ଦମୂଳ ଫଳ ଚଢ଼େଇ ଏବଂ ହରିଣ ମଗାଇଲେ। ଏଇଭଳି କିଛି ଉପହାର ନେଇକି ଭରତଙ୍କ ପାଖରେ ପହଞ୍ଚିଲେ। ନାମି ନ ପିନ ପାଠି ନ ପୁରାନେ, ଭରି ଭରି ଭାର କହାର ନ ଆନେ। ମିଲନ ସାଜ ସଜି ମିଲନ ସିଧାଏ, ମଙ୍ଗଳ ମୂଲ ସଗୁନ ଶୁଭ ପାଏ। ଏବଂ ସେବକମାନେ ଭାର ଭାର ବଡ଼ ବଡ଼ ପୋଖତ ଭାକୁର ମାଛ ନେଇ ଆସିଲେ। ନିଷାଦ ଉପହାର ସାମଗ୍ରୀ ସଜାଡ଼ି ଭରତଙ୍କ ସହିତ ସାକ୍ଷାତ କରିବାକୁ ବାହାରିବା ବେଳକୁ ମଙ୍ଗଳଦାୟକ ଶୁଭ ଶକୁନ ହୋଇଗଲା। ସବୁ ପ୍ରକାର ବ୍ୟବସ୍ଥା କରି ଯେତେବେଳେ ନେଇକି ଯାଉଛନ୍ତି ଭରତ ଲାଲ ପାଖକୁ, ସବୁ ମଙ୍ଗଳ କଣ ଶକୁନ ହୋଇଗଲା। ନା ଦେଖି ଦୂରିତେ କହି ନିଜ ନାମ, କି ନ ମୁନି ସହ ଦଣ୍ଡ ପ୍ରଣାମ। ଜାନି ରାମ ପ୍ରିୟ ଦୀନି ଆଶିଷା, ଭରତ ହି କହଉ ବୁଝାଇ ମୁନୀଷା। ଏବଂ ମୁନିରାଜ ବଶିଷ୍ଠଙ୍କୁ ଦେଖି ନିଜ ନାଁ କହି ନିଷାଦ ଦୂରରୁ ଦଣ୍ଡବତ ପ୍ରଣାମ କଲେ। ତାଙ୍କୁ ରାମଙ୍କର ପ୍ରିୟ ଲୋକ ଭଳି ଜାଣି ମୁନୀଶ୍ୱର ଆଶୀର୍ବାଦ ଦେଲେ ଏବଂ ଭରତ କହିଲେ, ଏ ହେଉଛି ଶ୍ରୀରାମଙ୍କର ମିତ୍ର। ଦୂରରୁ ବଶିଷ୍ଠ ଆସୁଛନ୍ତି, ଦଣ୍ଡବତ ପ୍ରଣାମ କଲେ ନିଷାଦ ରାଜ। ଏବଂ ବଶିଷ୍ଠ କହିଲେ, ଏ ତୁମ ଭ୍ରାତାଙ୍କର ହେଉଛନ୍ତି ମିତ୍ର, ତୁମ ରାମଙ୍କର ଇଏ ମିତ୍ର ଅଟନ୍ତି। ଏଇ କଥା କହି ଦେଇଛନ୍ତି, ଭରତ ଭିତରେ ହଲଚଲ ସୃଷ୍ଟି ହେଇଗଲା।
ନା ରାମ ସଖା ସୁନି ସନ୍ଦନୁ ତ୍ୟାଗା, ଚଲେ ଉତରି ଉମଗତ ଅନୁରାଗା। ଗାଁଉ ଜାତି ଗୁହ ନାଉ ସୁନାଇ, କୀନ ଜୋହରୁ ମତ ମହିଲାଇ। ଏ ଶ୍ରୀରାମଙ୍କର ମିତ୍ର ବୋଲି ଶୁଣିବା କ୍ଷଣି ଭରତ ରଥରୁ ଓହ୍ଲାଇ ପଡ଼ି ପ୍ରେମ ଗଦଗଦ ହୋଇ ନିଷାଦଙ୍କ ପାଖକୁ ଚାଲି ଆସିଲେ ଏବଂ ନିଷାଦ ନିଜର ନାଁ, ଗାଁ, ଜାତି କହି ଭରତଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ଏବଂ ଦେଖନ୍ତୁ, ଯେତେବେଳେ ଭାଇର ବନ୍ଧୁ ବୋଲି ଜାଣିଲେ, ରଥରୁ ସାଙ୍ଗେ ସାଙ୍ଗେ ଓହ୍ଲେଇ ପଡ଼ିଲେ। ତାପରେ ନିଷାଦ କଣ କଲେ? ନିଜର ପରିଚୟ ଦେଇ ଏବଂ ଭରତଙ୍କୁ ପ୍ରଣାମ କରୁଛନ୍ତି। ନା କରତ ଦଣ୍ଡବତ ଦେଖି ତେହି ଭରତ ଲିହ ଉର ଲାଇ। ମନହୁ ଲଖନ ସନ ଭେଟ ଭଇ, ପ୍ରେମ ନ ହୃଦୟ ସମାଇ। ସେ ଦଣ୍ଡବତ ପ୍ରଣାମ କରୁଛନ୍ତି ଦେଖି ଭରତଙ୍କୁ ତଳୁ ଉଠାଇ ନେଇ ଛାତିରେ ଭିଡ଼ି ଧରିଲେ। ତାଙ୍କ ହୃଦୟରୁ ପ୍ରେମ ଉଛୁଳି ପଡ଼ିଲା, ତାଙ୍କୁ ଲକ୍ଷ୍ମଣ ସହିତ ଭେଟ କରାଇବା ପରି ଲାଗିଲା। ଏଭଳି ଭାବରେ ଭରତ ଲାଲ ଭାବବିହ୍ୱଳ ହେଇଗଲେ। ଯେତେ ନିଷାଦରେ ଦଣ୍ଡବତ ପ୍ରଣାମ କରିଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ କୋଳାଗ୍ରତ କରିଛନ୍ତି ନିଜ ଛାତିରେ ଲକ୍ଷ୍ମଣ ପରି। ଯେମିତି ଲକ୍ଷ୍ମଣ ଏଭଳି ଆଲିଙ୍ଗନ କରନ୍ତି, ଆଲିଙ୍ଗନ ଆଗି ତାଙ୍କୁ ଲାଗୁଛି ଯେ ମୋ ଲକ୍ଷ୍ମଣ ଆଜି ମୋ ପାଖରେ ଅଛି। ଯେଭଳି ଭାବରେ ଲକ୍ଷ୍ମଣକୁ ଭରତଲାଲ ଆଲିଙ୍ଗନ କରନ୍ତି, ଆଜି ନିଷାଦ ରାଜକୁ ପାଇ ସେଇଭଳି ଭାବରେ ଲକ୍ଷ୍ମଣ ଆଜି ଭରତଲାଲ ପ୍ରେମରେ ଉଛୁଳି ପଡୁଛନ୍ତି। ନା ଲୋକ ବେଦ ସବ, ନା ଲୋକ ବେଦ ସବ ଭାତି ନୀଚା, ଯାସୁ ଯହିଁ ଚୋଇଲେ ଅସୀଚା। ତେହି ଭରି ଅଙ୍କ ରାମ ଲଘୁ ଭ୍ରାତା, ମିଲତ ପୁଲକ ପରିପୂରିତ ଗାତା। ଏବଂ କହି ଚାଲିଲେ ଯେ ଲୋକରେ ବେଦରେ ସକଳ ପ୍ରକାର ନୀଚ ବୋଲି ଗଣ୍ୟ, ତାହାର ଛାଇ ପଡ଼ିଲେ ବି ସ୍ନାନ କରିବାକୁ ପଡ଼ିବ। ସେଇ ନିଷାଦକୁ ବକ୍ଷରେ ଭିଡ଼ି ଧରି ଶ୍ରୀରାମଙ୍କର ସାନ ଭାଇ ଭରତ ମହାମିଳନରେ ବାନ୍ଧି ହୋଇଛନ୍ତି। ଆନନ୍ଦ ପ୍ରେମାବିଷ୍ଟ ହୋଇ ତାଙ୍କ ଶରୀରର ପୁଲକିତ ଉଠୁଛି। ଯାହାକୁ ସାଧାରଣ ଲୋକ ବୋଲି କୁହାଯାଏ, ବଣୁଆ ଲୋକ, ତାକୁ ଆଲିଙ୍ଗନ କରାଯାଏ ନାହିଁ ଏବଂ କଣ ନା ଛୁଆଁ ଲାଗିଯାଏ। ଆଜି ସେଇ ଭରତ ରାମଙ୍କର ସଖା ଯେତେବେଳେ ଶୁଣିଦେଲେ ଏଇଭଳି ଭାବରେ କୋଳାଗ୍ରତ କରିଛନ୍ତି ନିଷାଦ ରାଜକୁ, ଆଜି ପ୍ରେମରେ ଏତେ ଆବିଷ୍ଟ ହୋଇଛନ୍ତି। ଭରତ ଲାଲ କଣ କରୁଛନ୍ତି ନା ରାମ ପ୍ରେମରେ ପୁଲକିତ ହେଇଯାଉଛନ୍ତି, ଶରୀର ପୁଲକିତ ହେଇଯାଉଛି, ଆଖିରୁ ଝର ଝର ଅଶ୍ରୁ ବୋହି ଯାଉଛି। ନା ରାମ ରାମ କହି ଯେ ଜମୁହାଇ, ତିନହି ନ ପାପ ପୁଞ୍ଜ ସମୁହାଇ। यह तो ରାମ ଲାଇ ଉର ଲୀନା, କୁଲ ସମେତ ଜଗୁ ପାବନ କୀନା। ଯେଉଁମାନେ ରାମ ନାମ କହି ହାଇ ମାରନ୍ତି, ଅର୍ଥାତ୍ ଆଳସ୍ୟ ହେତୁ ବି ମୁହଁରୁ ରାମ ନାମ ବାହାରି ପଡ଼େ, ପାପମାନେ ମଧ୍ୟ ସେଇଠି ପାଖ ବି ମାଡ଼ି ପାରନ୍ତି ନାହିଁ। କିନ୍ତୁ ନିଷାଦକୁ ସ୍ୱୟଂ ଶ୍ରୀରାମ ହୃଦୟରେ ଲଗାଇଥିଲେ ଏବଂ ସବଂଶୀ ଏହାକୁ ଜଗତ ପାବନ, ଜଗତର ପବିତ୍ରକାରୀ କରିଦେଇଥିଲେ। ଯେଉଁ ଭଗବାନ ଶ୍ରୀରାମ କଣ କଲେ ନା ନିଷାଦକୁ ଆଲିଙ୍ଗନ କରିଥିଲେ, ତାଙ୍କର ବଂଶ ପରମ୍ପରାକୁ ମଧ୍ୟ କଣ କରିଥିଲେ? ସ୍ୱଚ୍ଛ କରିଦେଇଥିଲେ, ପବିତ୍ର କରିଦେଇଥିଲେ। ଆଜି ସେହି ପବିତ୍ର ବସ୍ତୁକୁ ଭରତଲାଲ ଗ୍ରହଣ କରୁଛନ୍ତି। ନା କରମ ନସ ଜଲ ସୁର ସରି ପରଇ, ତେହି କୋ କହଉ ଶିଷ नहीं ଧରଇ। ଉଲଟ ନାମ ଜପତ ଜଗୁ ଜାନା, ବାଲ୍ମୀକି ଭୟ ବ୍ରହ୍ମ ସମାନମ। ଏବଂ କର୍ମନାଶ ନଦୀରେ ଜଳ ଆସି ଗଙ୍ଗାରେ ପଡ଼ିଲେ ଯେ ମଧ୍ୟ ତାହାର ଜଳ ମୁଣ୍ଡରେ ନ ଲଗାଏ, ଜଗତ ଜାଣେ ଯେ ଓଲଟା ରାମ ମରା ମରା ଜପି ମଧ୍ୟ ବାଲ୍ମୀକି ସମାନ ହୋଇଗଲେ। କହୁଛନ୍ତି, ଯେଉଁ ବାଲ୍ମୀକି ରାମ ନାମ ମଧ୍ୟ ଜପି ପାରୁନଥିଲା, ମରା ମରା ଜପିକି କଣ ହେଉଥିଲା ନା ଏକ ସର୍ବଶ୍ରେଷ୍ଠ ମୁନିଶ୍ରେଷ୍ଠ ହେଇଗଲେ, ବାଲ୍ମୀକିରୁ ମହାମୁନି ହେଇଗଲେ। ସେ ରାମ ନାମରେ ଏତେ ଶକ୍ତି, ଏତେ ପାବନ ଶକ୍ତି ରହିଛି, ଯିଏ ହାଇ ମାରିକି ମଧ୍ୟ ଯଦି ରାମ ନାମ ନେଇଗଲା, ପାପ ମଧ୍ୟ ତାଠୁ ଦୂରେଇ ଯାଏ। ନା ସପଚ ସବର ଖସ ଯମନ ଜଡ଼, ପାୱର କୋଲ କିରାତ। ରାମ କହତ ପାବନ ପରମ ହତ, ଭୁବନ ବିଖ୍ୟାତ। ଚାଣ୍ଡାଳ, ଶବର, ଖସ, ଯବନ, କୋଲ, କିରାତ ପରି ମୂର୍ଖ ପାମରମାନେ ମଧ୍ୟ ରାମ ନାମ ଉଚ୍ଚାରଣ ମାତ୍ରକେ ପରମ ପବିତ୍ର ତ୍ରିଭୁବନ ବିଖ୍ୟାତ ହୋଇଛନ୍ତି। କହୁଛନ୍ତି ସେ ରାମ ନାମରେ ଏତେ ଶକ୍ତି ସାମର୍ଥ୍ୟ ଅଛି ନା ଚାଣ୍ଡାଳ, ଶବର, ଖସ, ଯବନ, କୋଲ, କିରାତ ପରି ମୂର୍ଖ ପାମରା ମାନେ ମଧ୍ୟ ଏ ଜଗତରେ ବିଖ୍ୟାତ ହେଇଛନ୍ତି ସେଇ ପ୍ରଭୁଙ୍କର ନାମ ନେଇ। ନା ନାହିଁ ଅଚିର ଯୁଗ ଯୁଗ ଜଲିଆଇ, କେହି ନ ଦୀନି ରଘୁବୀର ବଡ଼ାଇ, ରାମ ନାମ ମହିମା ସୁର କହଇ, ଶୁନି ଶୁନି ଅୱଧ ଲୋକ ସୁଖ ଲହଇ।
ଏବଂ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଯୁଗ ଯୁଗାନ୍ତରେ ଏହି ରୀତି ଚାଲିଛି। ଆଜି ରଘୁନାଥଙ୍କର କାହାକୁ ବା ବଢ଼େଇ ନ ଦେଇଛନ୍ତି। ଦେବତାମାନେ ଏହିପରି ରାମନାମର ମହିମା କହୁଥାନ୍ତି, ତାହା ଶୁଣି ଅଯୋଧ୍ୟାରେ ଲୋକ ମଧ୍ୟ ଆନନ୍ଦ ହେଉଥାନ୍ତି। ସେଇ ରାମନାମର ଏତେ ମହତ୍ଵ, ଦେବଲୋକରୁ ଆରମ୍ଭ କରି ବ୍ରହ୍ମଲୋକ ପର୍ଯ୍ୟନ୍ତ ସମସ୍ତେ ଭଗବାନଙ୍କ ନାମ ଜପନ୍ତି ଏବଂ ଭଗବାନ ଶଙ୍କର ଅହରହ ପ୍ରଭୁଙ୍କର ଧ୍ୟାନରେ ଥାନ୍ତି, ସେଇ ପବିତ୍ର ରାମ ନାମକୁ ଉଚ୍ଚାରଣ କରୁଥାନ୍ତି।
ନା ରାମ ସଖଇ ମିଲି ଭରତ ସପ୍ରେମେ, ପୂଛି କୁଶଲ ସୁମଙ୍ଗଲ ଖେମା, ଦେଖି ଭରତ କରୁ ଶୀଲ ସନେହୁ, ଭା ନିଷାଦ ତେହି ସମୟ ବିଦେହୁ।
ଏବଂ ରାମ ସଖାଙ୍କ ସହିତ ପ୍ରେମ ସହକାରେ ମିଳିତ ହୋଇ ଭରତ ତାଙ୍କର କୁଶଳ ମଙ୍ଗଳ ସମାଚାର ପଚାରିଲେ। ଭରତଙ୍କ ସୁନ୍ଦର ସ୍ୱଭାବ ପ୍ରେମ ଦେଖି ନିଷାଦ ପ୍ରେମମୁଗ୍ଧ ହୋଇ ଦେହ ଜ୍ଞାନ ହରାଇ ଭୁଲିଗଲେ। ଯୋଉ କଥାକୁ ଭାବିକି ଯାଇଥିଲେ ନିଷାଦ ରାଜ, ଆଜି ଭରତ ସହିତ ମୁଁ ଲଢ଼େଇ କରିବି, ମୋ ପ୍ରଭୁଙ୍କୁ ଯାଉଛି କ୍ଷତି ପହଞ୍ଚିବାକୁ, ଯେତେବେଳେ ଭରତଙ୍କ ସେଇ ସୁକୋମଳ ପ୍ରେମକୁ ପ୍ରାପ୍ତ କରିଗଲେ, ଆଜି ପୁଲକିତ ହେଇଯାଉଛନ୍ତି, ଆଖିରୁ ଅଶ୍ରୁ ନିର୍ଗତ ହେଉଛି ଭରତଙ୍କ କଥାକୁ ଶୁଣି। କାହା ମନରେ ଯୋଉ ନିଷାଦ ରାଜ ଯିଏ ରାଗର କ୍ରୋଧରେ ଯାଇଥିଲେ, ଆଜି ସେ ପରମ ପ୍ରେମକୁ ପ୍ରାପ୍ତ କରିଛନ୍ତି।
ନା ସକୁଚ ସ୍ନେହୁ ମଧୁମନ ବାଡ଼ା, ଭରତ ହିଁ ବିଚଉତ ଏକ ଠକ ଢାଡ଼ା, ଧରି ଧୀରଜ ପଦ ବିନ୍ଦି ବହୋରି, ବିନୟ ସପ୍ରେମ କରତ କର ଜୋରି।
ତାଙ୍କର ନମ୍ରତା, ପ୍ରେମ, ଆନନ୍ଦ ଏତେ ବଢ଼ିଗଲା ଯେ ସ୍ଥାଣୁ ଉପରେ ଠିଆ ହୋଇ ଏକଲୟରେ ଭରତକୁ ଚାହିଁ ରହିଲେ। କିଛି ସମୟ ପରେ ଧୈର୍ଯ୍ୟ ଧରି ଭରତ ଚରଣ ବନ୍ଦନା କରି ପ୍ରେମର ସହିତ କର ଯୋଡ଼ି ବିନୀତ କଲେ। ଏତେ ପ୍ରେମ ଆବିଷ୍ଟ ହେଇଗଲେ ଯେ କିଛି କଥା ମଧ୍ୟ କହିପାରିଲେନି ଭରତକୁ। ଏବଂ ଅନେକ ସମୟ ଧରି ଭରତକୁ ଚାହିଁ ରହିଲେ। ଯେଭଳି ଭାବରେ ଭରତ, ଯେଭଳି ଭାବରେ ଭଗବାନ ଶ୍ରୀରାମ କିଛି ଅନ୍ତର ଦେଖିବାକୁ ପାଇଲେ ନାହିଁ। ଯେଉଁ ଶ୍ରୀରାମ ଏତେ ଆଲିଙ୍ଗନ କରିଥିଲେ, ସ୍ନେହ ଦେଇଥିଲେ, ଆଜି ସେ ତାଙ୍କର ସାନ ଭାଇ ଭରତ ସେଇଭଳି ଆଚରଣ, ସେଇଭଳି ଭାବରେ ନମ୍ରତା ଏବଂ ପ୍ରଣାମ କରି କରଯୋଡ଼ି ଆଜି କଣ କହୁଛନ୍ତି ନିଷାଦ ରାଜ?
ନା କୁଶଲ ମୂଲ ପଦ ପଙ୍କଜ ପେଖି, ମେ ତିହୁ କାଲ କୁଶଲ ନିଜ ଲେଖି। ଅବ ପ୍ରଭୁ ପରମ ଅନୁଗ୍ରହ ତୋରେ, ସହିତ କୋଟି କୁଲ ମଙ୍ଗଳ ମୋରେ।
ହେ ପ୍ରଭୁ, ଆପଣଙ୍କର ଚରଣ କମଳ ହେଉଛି ସକଳ ମଙ୍ଗଳ ମୂଳ। ତାହା ଦର୍ଶନ କରି ମୁଁ ଜାଣିଗଲି ଯେ ମୋର ତିନି କାଳ ଲୋକ କୁଶଳ। ଆଜି ତ ଆପଣଙ୍କର ପରମ ଅନୁଗ୍ରହରୁ ଆମର କୋଟି କୋଟି ପିଢ଼ିଙ୍କ ସହିତ ମୋର ମଙ୍ଗଳ ହେଇଗଲା। ଆଜି ନିଷାଦର କହୁଛନ୍ତି, ହେ ଭରତଲାଲଜୀ, ଆପଣଙ୍କ ଚରଣ କମଳକୁ ଆଜି ଦର୍ଶନ କରି ମୋର କୋଟି କୋଟି ପିଢ଼ି ଉଦ୍ଧାର ହେଇଗଲେ। ମୋର ଏଇ ନିଷାଦ, ଏଇ ଶବର କୂଳର କୋଟି କୋଟି ପିଢ଼ି ମୋର ଉଦ୍ଧାର ହେଇଗଲେ ଏବଂ ଆପଣ ଚରଣ କମଳ ଦର୍ଶନ ମୁଁ ଜାଣିଗଲି ମୋର ତିନି କାଳ କୁଶଳ ହେଇଗଲା। ଆପଣଙ୍କ ପରମ ଅନୁଗ୍ରହରୁ ଆମର କୋଟି କୋଟି ପିଢ଼ିଙ୍କ ସହିତ ମଧ୍ୟ ମଙ୍ଗଳ ହେଇଗଲା। କାହିଁକି ନା ଆପଣ ହେଉଛନ୍ତି ଶ୍ରୀରାମଙ୍କର ଭକ୍ତ, ଶ୍ରୀରାମଙ୍କର ଭ୍ରାତା। ତେଣୁ ଭଗବାନଙ୍କୁ ଦର୍ଶନ କଲେ ଯାହା କିଛି ମିଳେ ନା, ଭଗବାନ କୌଣସି ପ୍ରେମୀ ଭକ୍ତକୁ ଯଦି ତୁମେ ଦର୍ଶନ କରିଦିଏ, ସକଳ ତୀର୍ଥ ପ୍ରାପ୍ତ ହେଇଯାଏ। ଆଜି ଭରତଲାଲ ହେଉଛନ୍ତି ସକଳ ତୀର୍ଥର ସମାହାର ଏବଂ ଭରତଲାଲ ଅପୂର୍ବ ଲୀଳା, ଅପୂର୍ବ ପ୍ରେମ ଭକ୍ତିର ସେ ଉଦାହରଣ ସୃଷ୍ଟି କରିଛନ୍ତି। ତେଣୁ ଆଜି କଥାକୁ ଆମେ ଏଇଠି ବିଶ୍ରାମ କରିବା। କଥା ଆଜି ଏଇଠି ବିଶ୍ରାମ କରିବା, କାଲି ପୁଣି କଥାକୁ ଆମେ ଆଗକୁ ଯିବ। ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି ଜୟ।